ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୁବୁରୀ ପଞ୍ଚାୟତରେ ବିଧାୟକ ପ୍ରୀତିରଞ୍ଜନ ଘଡାଇଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିସହିତ ଡୁବୁରୀ ପଞ୍ଚାୟତର ରାସନ ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ଡୁବୁରୀଠାରେ ଗ୍ରୀନ୍ ବେଲ୍ଟ ଓ ପାର୍କ ପ୍ରକଳ୍ପ ପାଇଁ 10 କୋଟି ଟଙ୍କା, ବସ୍ ଟର୍ମିନାଲ ପାଇଁ 4 କୋଟି ଏବଂ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା ସରକାରଙ୍କ ପକ୍ଷରୁ ମଞ୍ଜୁର କରାଯାଇଛି। ଏହି ଅବସରରେ କପିଳେଶ୍ୱର ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏକ ଉତ୍ସବରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ।
ଡୁବୁରୀଠାରେ ଆଜି ବସ୍ ଟର୍ମିନାଲର ଆଜି ଶୁଭ ଦିଆଯାଇଛି ଏବଂ ଗୋଟେ ଅର୍ବାନ୍ ପାର୍କ, ଗ୍ରୀନ୍ ବେଲ୍ଟ ଗୋଟେ ନିର୍ମାଣ କାର୍ଯ୍ୟକ୍ରମ ଆଜି ତାକୁ ବି ମଧ୍ୟ ଆଜି ଶୁଭ ଦିଆଯାଇଛି। 9 କୋଟି, 10 କୋଟି ପାଖାପାଖିର ପ୍ରୋଜେକ୍ଟ କଷ୍ଟରେ ଆଜି ସୁନ୍ଦର ଅର୍ବାନ୍ ପାର୍କରେ ଆଜି ଶୁଭ ଦିଆଯାଇଛି। ତାପରେ ବି ମଧ୍ୟ ଆଜି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମହିଳାମାନଙ୍କ ପାଇଁ 25 ଲକ୍ଷ ଟଙ୍କାର ଗୃହଟି, ତାକୁ ବି ମଧ୍ୟ ଶୁଭ ଦିଆଯାଇଛି ଏବଂ ଡୁବୁରୀର 780 ବିଏସ୍କେୱାଇ ଫ୍ୟାମିଲିକୁ ଆଜି ସ୍ମାର୍ଟ କାର୍ଡ଼ ବଣ୍ଟନ ଆଜି କରାଯାଇଛି। ଲୋକମାନଙ୍କ ଭିତରେ ଉତ୍ସାହ, ଉତ୍କଣ୍ଠା। ଆଜି ଧନ୍ୟବାଦ ଜଣାଇକି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏଭଳି ଐତିହାସିକ ଯୋଜନା, ଯିଏ ଆଜି ସମଗ୍ର ରାଜ୍ୟର ସୁସ୍ଥ କାମନା କରି ପ୍ରତ୍ୟେକ ପରିବାରକୁ ଆଜି ଯେଭଳି ଭାବରେ ସୁରକ୍ଷା ଦେଇଛନ୍ତି, ଆଜି ସମଗ୍ର ରାଜ୍ୟବାସୀ ଆଜି ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ।
ସୁକିନ୍ଦାରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।